ଇଏ ନିଜକୁ ବେଶୀ ରସିକ ଭାବୁଛନ୍ତି।
ମାନେ ମୁଁ ୱେଟ୍,
ବାପା ଯୋଉ କନ୍ୟାକୁ ଦାନ କରୁଛନ୍ତି, ଯିଏ ତାଙ୍କୁ ନଉଛନ୍ତି, ସେମାନେ ଏଠି ଅଛନ୍ତି ବୋଲି ଷ୍ଟୋରିଟା ପରଫେକ୍ଟ ହେଉଛି।
ସେ ଏତେ ହଟ୍ ଲାଗୁଛନ୍ତି ବୋଲି ତାଙ୍କର ଦେହରୁ ଗମ ଗମ ଝାଳ ବୋହୁଛି।
ଏକ୍ସଟ୍ରା, ଇଏ ଟୋଟାଲ ଏକ୍ସଟ୍ରା।
ମୁଁ ପଚାରିବାକୁ ଚାହିଁବି କି ଭିଣେଇ କେମିତି ଅଛନ୍ତି?
ହେଲେ ଭିଣେଇ ଭଲ ଅଛନ୍ତି, ହ୍ୟାଣ୍ଡସମ୍ ଅଛନ୍ତି।
ହ୍ୟାଣ୍ଡସମ୍ ଅଛନ୍ତି।
ଭାଇ।
ମୋଠୁ ଆହୁରି ହ୍ୟାଣ୍ଡସମ୍ ଅଛନ୍ତି ଏ ସିରିଏଲରେ ଚାରି ପାଞ୍ଚ ଜଣ।
କିଏ କିଏ ଅଛନ୍ତି?
ଅର୍ଜୁନ ତ ମୋଷ୍ଟ ହ୍ୟାଣ୍ଡସମ୍।
ଓକେ।
ତାପରେ ଅମର ଏବେ ଆସିଛନ୍ତି ଜଣେ, ଅମର କ୍ୟାରେକ୍ଟର, ମାନେ ମୋ 4 ନମ୍ବର ଶାଳୀର, ସରି, 3 ନମ୍ବର ଶାଳୀର ହଜବେଣ୍ଡ।
ଅଛି। ବାह ବାହ।
ନା, 3 ନମ୍ବର, 4 ନମ୍ବର।
ଆରେ ଆଙ୍କୁ କ'ଣ କୁହନ୍ତି କହିଲ? ସଢୁଟି, ସଢୁ।
ସଢ଼ୁ।
ହଁ।
ଇଏ ତ 2 ନମ୍ବର ନା, 3 ନମ୍ବର ଯିଏ ଅଛନ୍ତି ଅମର, ଆଉ 2 ନମ୍ବର ତ ଯିଏ ଅଛନ୍ତି ସେ ତ ପୁରା ଅଲୱେଜ୍ ହ୍ୟାଣ୍ଡସମ୍, ଅଲୱେଜ୍ ହ୍ୟାଣ୍ଡସମ୍ ସେ।
ବାह, ମାନେ ମତେ ଲାଗିଲା କି ଏଇଠି
ଆଉ ମୋର ଗାଁ କ୍ୟାରେକ୍ଟର, ମୁଁ ସେଥିପାଇଁ ହେଇକି ଏମିତି ଦାଢ଼ି ଫାଢ଼ି ବଢ଼େଇକି ମାଙ୍କଡ଼ ଭଳିଆ ବୁଲୁଛି।
ମାନେ ଗାଁ ପିଲାମାନେ କ'ଣ ହ୍ୟାଣ୍ଡସମ୍ ହେଇନଥାନ୍ତେ?
ନାଇଁ, ମୁଁ ନୁହଁ, ଏଇ ଦେଖୁନ ଦାଢ଼ି ଫାଢ଼ି ନିଶ ଫିସ।
ଇସ୍ ଇସ୍। ଆଚ୍ଛା, ଶାଳୀଙ୍କୁ ପଚାରିବା, କ'ଣ କହୁଛନ୍ତି ଭିଣେଇ, ଏମିତି କ'ଣ କହୁଛନ୍ତି?
ସେ ଆକ୍ଚୁଆଲି କହିବାକୁ ଚାହୁଁଛନ୍ତି କି ତମେ ଯେହେତୁ ଏତେ ସୁନ୍ଦର ଲେଡି ଆସିଛ, ତାଙ୍କୁ ଟିକେ କୁହ, ନାଇଁ ନାଇଁ, ତମେ ବହୁତ ହ୍ୟାଣ୍ଡସମ୍, ତମେ ବହୁତ ହ୍ୟାଣ୍ଡସମ୍। ସେ କହିବ, ଆରେ ନା ନା ନା, ଆରେ ହଁ ହଁ, ଆରେ ନା ନା ନା, ଆରେ ହଁ ହଁ।
ତମକୁ କ'ଣ ଲାଗୁଛି? ଏଇଆ ଲାଗୁଛି ତମକୁ? ଆରେ ହଁ, ଆରେ ନା ନା ନା, ଆରେ ହଁ, ଏମିତି ଲାଗୁଛି ତମକୁ?
ନାଇଁ, ଏଇ ସେ କହିବେ, ମୁଁ କହିବି ଆରେ ତୁମେ ହ୍ୟାଣ୍ଡସମ୍, ସେ କହିବେ ଆରେ ନା ନା ନା, ଆରେ ହଁ ହଁ, ଆରେ ହଁ ହଁ, ଆରେ you are looking very handsome.
ଆଉ କହିଲ ଟିକେ, କହିଲ ଦେଖିବା କେମିତି ହଉଛି ଦେଖିବା। ଆରେ ନା ନା ନା, କହୁନ। ଆରେ ହଁ, ଆରେ ନା ନା ନା, ଆରେ ତୁ ଫାଇନାଲ କର କ'ଣ?
ଆରେ ହଁ ହଁ, ଆରେ ହଁ ହଁ।
ଆକ୍ଚୁଆଲି ମୁଁ ତ କହିଦେଇଛି ସେ ହ୍ୟାଣ୍ଡସମ୍ ବୋଲିକିନା, ତ ଏଟାରେ କିଛି ଡାଉଟ୍ ନାହିଁ। ସେ ଦେଶୀ ପିଲା, ଦେଶୀ ଟୋକା, ଦେଶୀ। ଫୁଲେଇ ଦିଅ, ଫୁଲେଇ ଦିଅ, ବାସ୍।
ଓକେ, ଫାଇନ୍। ଯାହା ହଉ, ମଜାମସ୍ତି ସେମିତି ଅଛି, ସେ ବଣ୍ଡିଙ୍ଗଟା ସେମିତି ଅଛି ସାର୍, ଜୀବନ ସାରା ରହିବ।
ସେଟା ରହିବ ଜୀବନ ସାରା, ମାନେ ସିରିଏଲ ଚାଲିଲା ପର୍ଯ୍ୟନ୍ତ। ତାପରେ ପୁଣି ଯେବେ
ଆଉ ତାପରେ ସିରିଏଲ ଚାଲିଲା ପରେ, ସରିଗଲା ପରେ
ନାଇଁ, ସିରିଏଲ ସରିଲା।
ସେ କହିଦେଲେ ରିଆଲିଟିଟା ସେ କହିଦେଲେ।
ଦେଖୁଛ ଦେଖୁଛ,
ଆରେ ଜୀବନ ସାରା ରହିବ।
ଏଇଟା ନା ନା, ବେଳେବେଳେ ଭୁଲରେ ବି, ନା ନା, ଚୁପ୍, ଭୁଲରେ ବେଳେବେଳେ ରିଆଲିଟିଟା ବାହାରିଯାଏ, ହେଲା।
ଆରେ ୟା ସାଙ୍ଗରେ କ'ଣ, ସମସ୍ତଙ୍କ ସାଙ୍ଗରେ ରହିବ।
ଏଇଟା ହେଉଛି ରିଆଲିଟି, #ରିଆଲିଟି।
ଆଚ୍ଛା, ରିଆଲିଟି ଏଇଟା ହଉଛି ପିସ୍ର ଚିହ୍ନ, ତୋର ରିଆଲିଟି କୋଉଠୁ ଆସିଲା? ହଉ ଚାଲ,
ଆମେ କିଛି ଟିପ୍ପଣୀ ଦବା ୟା ଉପରେ?
ୟା ପରେ କିଛି ଟିପ୍ପଣୀ ନାହିଁ। ସେଟା ଆପଣ ଦେଖିବେନି କି ଆମେ ତ ସିରିଏଲ୍ ବିରିଏଲ୍ ସରିଯିବ, ସେ କେତେ କଥା ମୁଁ
ଆମ ସିରିଏଲ ସରିବ ହିଁ ନାହିଁ, ଆମ ସିରିଏଲ ସରିବ ହିଁ ନାହିଁ। ଏଇଟା 2000 ଏପିସୋଡ, ତାପରେ 4000, ତାପରେ 8000, ତାପରେ 10,000 ଏପିସୋଡ ଯିବ।
ମାନେ 2000 କମ୍ପ୍ଲିଟ୍ ହେଇଗଲେଣି,
ମୋର 40 ବର୍ଷ କି 50 ବର୍ଷ ହେଲା ବେଳକୁ ମୁଁ ଏଇ ରାଜୀବ କ୍ୟାରେକ୍ଟର କରୁଥିବି।
ଆଉ 50 ହେଇଛି ଏପିସୋଡ
ଏପିସୋଡ଼ 50 ହେଇଛି, କହୁଛନ୍ତି 2000 ହେଇଗଲାଣି।
ହଁ, ଆରେ ମୁଁ ପା କହିଲି, ମୁଁ 40 ବର୍ଷ କି 50 ବର୍ଷ ହେଲା ବେଳକୁ ମୁଁ ରାଜୀବ କରୁଥିବି।
ତ ହେଇପାରିବନି କି? ବାহ, ତାଳିଆ ତାଳିଆ ତାଳିଆ।
ଏଇ ଗୋଟିଏ ସିରିଏଲ ଆମର ଚାଲିବ ଟୋଟାଲ।
ଆରେ କାଇଁ
ଲୋକମାନଙ୍କ ଭଲ ପାଇବା ସେମିତି, ବିଶ୍ୱାସ କରିବନି।
ତାଙ୍କୁ ବୁଝା କର।
ନିହାତି ଭାବରେ
ଆଜି ଗୁରୁବାର ଟିଆରପି ଆସିଛି।
କିଛି ନାହିଁ, ଆମ ତରଙ୍ଗ ସିରିଏଲ ଜିନ୍ଦାବାଦ।
ହଁ,
ସବୁ ସିରିଏଲ ଜିନ୍ଦାବାଦ, ଟିକେ
ସବୁ ସିରିଏଲ
କିନ୍ତୁ ସବୁ ସିରିଏଲ ଜିନ୍ଦାବାଦ, କିନ୍ତୁ ଆମର ଟିକେ ଅଧିକା ଜିନ୍ଦାବାଦ।
ଗୋଟିଏ ଫ୍ୟାମିଲି
ଆମେ ଟିକେ ଅଧିକ କନ୍ୟାଦାନ, କନ୍ୟାଦାନ ପା ଦାନ କରାଯାଉଛି, ଯେହେତୁ ଆମେ ସବୁ କନ୍ୟା ମାନେ ଅଧିକ ଅଛୁ, ଯୋଉଠି ନାରୀ ସେଇଠି ସବୁବେଳେ ବେଷ୍ଟ ଷ୍ଟୋରି।
କନ୍ୟାଦାନ। କନ୍ୟାଦାନ ମାନେ କନ୍ୟାଙ୍କୁ ଦାନ କରା ହୁଏ
ନାରୀଙ୍କୁ ଯିଏ ନଉଛନ୍ତି କନ୍ୟା ଭାବରେ, ଯୋଉ ବାପା ଯୋଉ କନ୍ୟାକୁ ଦାନ କରୁଛନ୍ତି, ଯିଏ ତାଙ୍କୁ ନଉଛନ୍ତି, ସେମାନେ ଏଠି ଅଛନ୍ତି ବୋଲି ଷ୍ଟୋରିଟା ପରଫେକ୍ଟ ହେଉଛି।
କରି
ଯଦି ସେମାନେ ନଥାନ୍ତେ, ଯେମିତି ମୁଁ ମୋ ଘର ଖର୍ଚ୍ଚ କରିକି ୟାଙ୍କୁ ବାହା କରେଇଲି 15 ଲକ୍ଷ ଦେଇକି।
ମାନେ ମୁଁ
ଓହୋ, ଇଏ ନିଜକୁ ବେଶୀ ରସିକ ଭାବୁଛନ୍ତି, ସେମିତି କିଛି ବି ନାହିଁ।
ରସିକ ମାନେ କ'ଣ ପଇସା ଖର୍ଚ୍ଚ କରି ବାହାଘର କରନ୍ତି? ରେସ୍ପନ୍ସିବିଲିଟି ଯାହାର ଥାଏ ସେ ବାହାଘର କରନ୍ତି ନା ନାଇଁ? ପଇସା
ନାଇଁ ନାଇଁ, ହ୍ୟାଲୋ ହ୍ୟାଲୋ, ଭିଣେଇ ଭାଇ, ତାଙ୍କର ଭିଣେଇ ଭାଇ, ମାନେ ମୁଁ କହିବାକୁ ଚାହିଁବି କି ଯୋଉ ଦିଥର ଯାକ ମୁଁ ଆସିଲିଣି ବାହାଘର ପରେ ପରେ, ମୁଁ ଏଇଆ ହିଁ ଶୁଣୁଛି କି ମୁଁ 15 ଲକ୍ଷ ଖର୍ଚ୍ଚ କରି ବାହାଘର କରିଛି।
ଦଉନ ଟିକେ।
ସେଟା ଟିକେ ଦିଖାବା ଦିଖାବା।
ଦଉନ ଟିକେ।
15 ଲକ୍ଷ ଦେଲ, ଆଣିଲ ଦେଖିବା 15 ଲକ୍ଷଟା କ'ଣ ଜାଣିନ ବୋଧେ।
ଆଚ୍ଛା, ତାମାନେ
ପ୍ଲାଣ୍ଟ ବିକ୍ରି ହେଲା, ଘର ବିକ୍ରି ହେଲା, ସେ କାଗଜପତ୍ର ସବୁ ଦିଆହେଲା, ସେମାନେ ମୋତେ ପଇସା ଦେଲେ, ପଇସା ଦେଇ ଦେଇଛି।
ହଁ, ତ ଏଠି ଶାଳୀ ମାନେ ପାଖରେ ରହୁଛନ୍ତି, ଆଉ କଣ ଦରକାର?
ଶାଳୀ ମାନେ ବାହା ହେଇକି ତାଙ୍କ ସ୍ୱାମୀଙ୍କ ପାଖରୁ ଝଡ଼େଇକି ଆଣିକି ମୋତେ ସେଗୁଡ଼ା ସବୁ ସୁଝିବା କଥା, ଏ ଯାଏଁ ସୁଝୁନାହାନ୍ତି, ତ ମୁଁ ରେସ୍ପନ୍ସିବିଲିଟି ନେଉଛି, ବୁଝୁଛ ତ?
ମାନେ ସେ ଦେଖୁଛ,
କଷ୍ଟ ହଉଛି ମତେ।
ତାଙ୍କ କହିବା ଏଇଟା ଶୁଣିଲ, ଆଦାନ ପ୍ରଦାନ ଦବା ମାନେ ହାତ ହଲେଇବାଟା ନିହାତି ଦରକାର ତାଙ୍କର, ହେଲା। ଏଇଟା ହେଉଛି ଷ୍ଟାଇଲ ରାଜୀବର, ଏମିତି ଏମିତି ଏମିତି।
ଏଇଟା କହିବାର କିଛି ମାନେ ନଥିଲା, ଏଇଟା ଏକ୍ସଟ୍ରା ହେଇଗଲା।
କିଛି ଏକ୍ସଟ୍ରା ନୁହେଁ, କିଛି ସେ ଷ୍ଟାଇଲ ମାରିକି ସେ ଗୋଟେ କହୁଛନ୍ତି, କିଛି ଏକ୍ସଟ୍ରା ନୁହେଁ।
ୱାଓ ଭାଇ, ପଞ୍ଚ ମାରୁଛନ୍ତି ରେ।
ସେ ଏତେ ହଟ୍ ଲାଗୁଛନ୍ତି ବୋଲି ତାଙ୍କର ଦେହରୁ ଗମ ଗମ ଝାଳ ବୋହୁଛି।
ଏକ୍ସଟ୍ରା, ଇଏ ଟୋଟାଲ ଏକ୍ସଟ୍ରା, ଟୋଟାଲ ଏକ୍ସଟ୍ରା।
ଝାଳ ଦେଖ, ଏଇ ମିଛ କହୁଛି ମୁଁ? ମିଛ କହୁଛି କି? ଦେଖ,
ମୋର ଏକା ଝାଳ ନାହିଁ, ତୋ ନାକରେ ଝାଳ, ତାଙ୍କ ମୁଣ୍ଡରେ ଝାଳ, ସମସ୍ତଙ୍କର ଝାଳ।
we are hot, we are hot, we accepted.
ଏଇଟା କାଟନ୍ତୁ ବା।
ଏଇଟା କାହିଁ କଟ୍, ଏଇଟା କାହିଁକି କଟ୍ ଭାଇ? ଏଇଟା କଟ୍ କରିବନି ହେଲା ମୋ।
ଏ ବୋଉ, ଇଏ ଲାଗୁଛି ମୋ କେସ୍ କରି। ଭାଇ, ଏଇଟା ଜମା କାଟିବେନି, ମୋ ମୁହଁରେ ଝାଳ ଅଛି, ଏଇଟା ରଖିବେ please.
Please, we are hot.
Please please. ତାଙ୍କୁ ଟିକେ ଦେଖିବା, ତାଙ୍କୁ ଟିକେ ଫୋକସ୍ ଅନ୍ ହିମ୍। ହୁଁ।